ଆଜିର ଦୁନିଆରେ ସମାଜ ଭିତରେ ରହୁଥିବା ମଣିଷମାନଙ୍କ ଭିତରୁ କିଛି ଏମିତି ପୁରୁଷ ଅଛନ୍ତି, ଯେଉଁମାନଙ୍କର ଗୁଣ ଗାରିମା କଥା ନ କହିବା ଭଲ। କିନ୍ତୁ ଏମାନଙ୍କର ଖାଲି କଥା ନୁହେଁ, ତା ସହିତ ଏମାନେ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ, ଯାହାଫଳରେ ସମାଜ ଭିତରେ ଆପଣମାନେ ଯେତେବେଳେ ଏମିତି ଲୋକଙ୍କ ସହିତ ମିଶିବେ, ତା ପୂର୍ବରୁ ସତର୍କ ହୋଇଯିବେ, ନଚେତ୍ ଆପଣଙ୍କ ଘର ସହିତ ବି ଏଭଳି ଭଦ୍ର ମୁଖାଧାରୀ ଘଟାଇ ପାରନ୍ତି ଅଘଟଣ। ପ୍ରଥମେ ଦେଖିନିଅନ୍ତୁ ଆଉ ଚିହ୍ନଟ କରି ରଖନ୍ତୁ ଆମେ ଦେଖାଉଥିବା ଏହି ଦୃଶ୍ୟକୁ। ଏହି ନଣ୍ଡା ମୁଣ୍ଡିଆ ବ୍ୟକ୍ତିଙ୍କୁ ଭଲ ଭାବେ ଦେଖିନିଅନ୍ତୁ, ଯିଏ ନିଜର ବୟସ କହିଛି 32 ବର୍ଷ। ବୟସ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଅନ୍ୟ ପରିପ୍ରେକ୍ଷୀରେ ସେ ଜଣେ ବିବାହିତ। କିନ୍ତୁ ସେ ଏମିତି ଜଘନ୍ୟ କାଣ୍ଡ କରିଛି, ଆପଣମାନେ ଶୁଣିଲେ ଏ ଲୋକଟିର ମୁହଁକୁ ଛେପ ପକାଇବାକୁ ଇଚ୍ଛା ହେବ। ଏ ବ୍ୟକ୍ତି ଜଣଙ୍କର ନାଁ ହେଉଛି କୃଷ୍ଣଚନ୍ଦ୍ର ନନ୍ଦ। ଘର ସମ୍ବଲପୁର ଜିଲ୍ଲାର ରେଙ୍ଗାଳି ଅଞ୍ଚଳରେ। କୃଷ୍ଣଚନ୍ଦ୍ର ନନ୍ଦ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ରହେ। କିଛି ଦିନ ତଳେ 13 ବର୍ଷ ବୟସର ଗୋଟିଏ ନାବାଳିକାକୁ ନେଇ ଫେରାର ହୋଇଯାଇଥିଲା। ପୋଲିସ କିଛି ଦିନ ଖୋଜାଖୋଜି କଲା। ତେବେ ଗତ 2 ଦିନ ତଳେ ନୟାପଲ୍ଲୀ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିଲା କୃଷ୍ଣଚନ୍ଦ୍ର ନନ୍ଦ। ଉକ୍ତ ନାବାଳିକାକୁ ଅପହରଣ କରି ନେଇ ତା ସହ ଦୁଷ୍କର୍ମ କରିଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଡାକ୍ତରୀ ମାଇନା ପରେ ଜଣାପଡ଼ିଥିଲା କୃଷ୍ଣଚନ୍ଦ୍ର ନାବାଳିକା ସହିତ କରିଥିବା ଘୃଣ୍ୟ କର୍ମ ବିଷୟରେ। ତେବେ କୃଷ୍ଣଚନ୍ଦ୍ର ପ୍ରଥମେ ଅପହରଣ କରିଥିବା ନାବାଳିକାର ଘର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କଲା। ଏହାପରେ ଘର ଲୋକଙ୍କର ଆସ୍ଥାଭାଜନ ହେଲା। ତାପରେ ଝିଅକୁ ବୁଲାଇ ନେଉଛି କହି ଅପହରଣ କରିନେଲା। ତାପରେ ଦୁଷ୍କର୍ମ ଘଟାଇଲା। ତେବେ ଏସବୁ ଭିତରେ କୃଷ୍ଣଚନ୍ଦ୍ରର ଏଭଳି ଘୃଣ୍ୟ କର୍ମକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ କରାଯାଇଥିବା ବେଳେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଲୋକଙ୍କଠାରୁ ନିଜେ ଦୂରେଇ ରୁହନ୍ତୁ ଏବଂ ନିଜର ପୁଅ ଝିଅମାନଙ୍କୁ ବି ଦୂରେଇ ରଖନ୍ତୁ। କାହା ଉପରେ ଏତେ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣଙ୍କ ସହିତ ବି ଘଟିପାରେ ଏଭଳି ଅଘଟଣ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।